ଯିଏ ଯାହାକୁ କହିବ ମାନେ ମାମା ଲଢ଼ିବା ସବୁବେଳେ ଶିଖ।
ସୁଟିଂ ସେଟ୍ର ପାଖରେ ନଥିଲେ, ଏତେ ପାଖରେ ହେଲେ, ମୋ ଆକ୍ଟିଂ ଦେଖିଲେ ଏମିତି।
ମୁଁ ନିଜେ ସେଇଠି ଅଛି, ମୋ ଝିଅ ମୋ ପାଇଁ କାନ୍ଦୁଛି। ମା ଜାଣେ ପେଟ, ବାପା ଜାଣେ ନାଟ।
ସବୁ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି ବାସ୍ତବ। ଆଉ ବାସ୍ତବ ସିନେମାଟା ଦେଖିଲା ପରେ ଆପଣ ନିଶ୍ଚିତ ଗୋଟେ ଚାଇଲ୍ଡ ଆର୍ଟିଷ୍ଟକୁ ଦେଖିବେ। ଆଉ ସେ ୟୁଟ୍ୟୁବରେ ବି, ସୋସିଆଲ ମିଡ଼ିଆରେ ବି ତାଙ୍କର ଭାଇରାଲ ରହିଛନ୍ତି, କିନ୍ତୁ ଏ ସିନେମାରେ ଗୋଟେ ସ୍ୱତନ୍ତ୍ର ଚରିତ୍ରରେ ସେ ଅଭିନୟ କରିଛନ୍ତି। ଆଉ ତାଙ୍କ ହିରୋଇନର ଯେଉଁ ପିଲାବେଳର ଯେଉଁ ରହିଛି, ଆଉ ପିଲାବେଳେ ଯେଉଁ ସିନେମାରେ ବାପା ମାଆଙ୍କୁ ହରେଇବା ସିଚୁଏସନରେ ସେ ଅଭିନୟ କରିଛନ୍ତି। ଆପଣ ସିନେମାଟି ଦେଖିଲା ପରେ ପ୍ରକୃତରେ ବାସ୍ତବରେ ସେ ଯେଉଁ ଚରିତ୍ରରେ ଅଭିନୟ କରିଛନ୍ତି, ସେଟା ପ୍ରକୃତରେ ଅଭିନୟଟି ସେଇଭଳିଆ ସିଚୁଏସନକୁ ନେଇକି ଠିକ୍ ହେଇଛି ତ? ତ ସେଇ ବିଷୟରେ ଆସନ୍ତୁ ତାଙ୍କ ସହିତ କଥା ହେବା। ଦେବାଂଶୀ ଆଉ ତାଙ୍କ ମା ବି ଅଛନ୍ତି, ତାଙ୍କ ସହିତ କଥା ହେବା। ପ୍ରଥମେ ଆପଣଙ୍କୁ ଦୀପାବଳିରେ ଆପଣଙ୍କ ଝିଅର ସିନେମା ରିଲିଜ୍ ହେଇଛି, ସେଇଥିପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଆଣ୍ଡ ଆପଣମାନଙ୍କୁ ବି ଅଭିନନ୍ଦନ ଦୀପାବଳିରେ।
ମ୍ୟାଡ଼ାମ୍, ଯେତେବେଳେ ଝିଅ ବାସ୍ତବରେ ଅଭିନୟ କରିବାର କଥା ଆସିଲା, ଆଗକୁ ପଳେଇ ଆସନ୍ତୁ, ଯେତେବେଳେ ଝିଅ ବାସ୍ତବରେ ଅଭିନୟ କରିବା କଥା ଆସିଲା, ଆପଣ କେତେ ଖୁସି ହେଇଥିଲେ?
ଆକ୍ଚୁଆଲି ମାନେ ଖୁସି କ'ଣ ହେବି, ସିଏ ତ ଆମର ତ ଆପଣ ଜାଣିଥିବେ, ସେ ଲୁବୁନ ଟୁବୁନଙ୍କ ଝିଅ। ଆଣ୍ଡ ମାନେ ସେ ତାଙ୍କୁ ସେମାନେ ହିଁ କରେଇବେ ନା, ଖୁସି କ'ଣ, ନିଜ ପରିବାର କଥା। ଆଣ୍ଡ ଆମର ବହୁତ ଖୁସି ଲାଗିଲା ଯେ ମୋ ଝିଅ ଫାର୍ଷ୍ଟ ଟାଇମ୍ ବଡ଼ ପରଦାରେ ଆସିବ, ଫିଲ୍ମରେ ଆସିବ। ଆଗରୁ ଛୋଟ ଛୋଟ କାମ ଏମିତି କରିଛି, ବଟ୍ ଫାର୍ଷ୍ଟ ଟାଇମ୍ ଗୋଟେ ବଡ଼ ପରଦାରେ ଆସିବ, ମୁଁ ବହୁତ ଖୁସି ଥିଲି।
ମୁଁ ପଚାରୁଥିଲି ଝିଅଙ୍କୁ ଥରେ ଯେ ଅଭିନୟ ଯେତେବେଳେ କରିବାକୁ ଆସ, ସୁଟିଂ ସେଟ୍କୁ କିଏ ସାଥିରେ ଆସନ୍ତି? ସିଏ କହିଲେ ମୋ ବାପା ଆସନ୍ତି। ମୁଁ କହିଲି ମାମା କାହିଁ ଆସନ୍ତି? ଆଉ କିଛି କହିପାରିଲେନି, କାରଣ କ'ଣ ଥିଲା?
ନାଇଁ, ମାମା ଆସନ୍ତିନି କାହିଁକି ନା ପାପା ଯେହେତୁ ମୋ ମାନେ ଦାଦା ଥାଆନ୍ତି, ଲୁବୁନ ଦାଦା ଥାଆନ୍ତି ସେଠି, ତ ମୋତେ ଟିକେ କମ୍ଫର୍ଟେବଲ୍ ଲାଗେନି, ତ ତାଙ୍କ ପାପାଙ୍କୁ ମୁଁ ସେଥିପାଇଁ ପଠାଇଦିଏ। ତ ସିଏ ଥାଆନ୍ତି, ମୁଁ ଘରେ ରୁହେ, ଘରେ ବି ସମ୍ଭାଳେ ଘରେ ରହିକି।
ଯେତେବେଳେ ସେ ଅଭିନୟକୁ ଆସନ୍ତି, ତାଙ୍କ ପାଠ ପଢ଼ା, ତାଙ୍କର ଯେହେତୁ ଛୋଟ ପିଲା ନିହାତି ନଟଖଟ ରହିବେ, ଦୁଷ୍ଟାମି ରହିବ, ତ କେମିତି କ'ଣ ମ୍ୟାନେଜ୍ କରନ୍ତି?
ନାଇଁ, ସେ ବହୁତ ମ୍ୟାଚର୍, ବହୁତ ମ୍ୟାଚର୍। ସେ ବହୁତ ସବୁ ପାଠ କମ୍ପ୍ଲିଟ୍ କରେ ଆଣ୍ଡ ତାର ସବୁ ସେ ସାରି ସାରିଲା ପରେ, ଇଭେନ୍ ଯଦି ନ ସାରିଥିବ ବି, ସେ ରାତିରେ ଯାଇକି ତା ପାଠପଢ଼ା କମ୍ପ୍ଲିଟ୍ କରିକି ସେ ସକାଳେ ବି ମୁଁ ତାକୁ ମର୍ଣ୍ଣିଂରେ ତାକୁ ସ୍କୁଲ ନେଇକି ଯାଏ।
ତାମାନେ ଆମେ କହିବା ଦେବାଂଶୀ ଆପଣଙ୍କୁ କୌଣସି କାମରେ ଟିକେ ନଟଖଟା କରନ୍ତି?
କେବେ ଏବେ ବେଳେବେଳେ କଲାଣି, ଟିକେ ବଡ଼ ହେଲାଣି, ନଟଖଟ କେବଳ ଖାଇବାରେ, ଆଉ କେଉଁଥିରେ ନାହିଁ।
ମୋ ଦାନ୍ତ ଏଇନା ହଲୁଛି, ମୁଁ ଖାଇପାରୁନି।
ସେ ଷ୍ଟାର୍ଟିଂରୁ ବି ସେ ମାନେ ଖାଇବା ତାର ପ୍ରୋବ୍ଲେମ୍, ଖାଇବା ପାଇଁ ହିଁ ପ୍ରୋବ୍ଲେମ୍, ଆଉ କେଉଁଥିରେ ନାହିଁ।
ତୁମେ ଡାକ୍ତର ହବ, ଦାଦାଙ୍କ ଇଚ୍ଛା ପୂରଣ କରିବ, ଖାଇବାଟା ହେଉଛି ନିହାତି ଜରୁରୀ ଦରକାର। ନ ଖାଇଲେ ଦେହକୁ ଶକ୍ତି ଆସିବନି, କାମ କରିବା ପାଇଁ ଇଚ୍ଛା ହେବନି।
ପେଟ ଫୁଲ ହେଲା ପରେ ବି ମମି ଆହୁରି ମୋ ପାଟିରେ ପକେଇ ଦିଅ, ମୁଁ କ'ଣ କରିବି ଆଉ?
ତାମାନେ ମାମା ଦୁଷ୍ଟ?
ମାମା ଦୁଷ୍ଟ ମାନେ କୁହନ୍ତିନି, ମାନେ କୁହନ୍ତି ବାପା ଗୋଟେ କଥାରେ ନାହିଁ, ମା ଜାଣେ ପେଟ, ବାପା ଜାଣେ ନାଟ, ମାନେ କୁହନ୍ତି ଏଇଟା ମୁଁ ତ ଜାଣିନି ଠିକ୍ସେ, କିନ୍ତୁ ଆକ୍ଚୁଆଲି ମା ଜାଣେ ପେଟ, କେତିକି ଖାଇବ ସିଏ ମୁଁ ଜାଣିଥାଏ ନା। ସିଏ କିନ୍ତୁ ଅଳ୍ପ ଖାଇକି ଉଠିଏ, ତ ମୋତେ ସେଇଟା ଭଲ ଲାଗେନି। ମୁଁ କହେ ପୁରା କମ୍ପ୍ଲିଟ୍ କରିକି ଯା ଖାଇବାଟା।
କେବଳ ଖାଇବାରେ ହିଁ ଅଝଟ କରନ୍ତି?
ହଁ, କେବଳ ଖାଇବାରେ, ଆଉ କେଉଁଥିରେ ନାହିଁ।
ପାଠ ପଢ଼ାରେ?
ପାଠ ପଢ଼ାରେ ଅଝଟ ନାହିଁ, ତାର ପାଠ ସେ କମ୍ପ୍ଲିଟ୍ କରିଦିଏ। ତା ପାପା ଭଳିଆ ସିଏ ଏତେ ଏତେ ସମୟ ଯେଉଁ ପିଲାମାନେ ପୁରା ବସିକି ଘୋଷନ୍ତି ଘୋଷନ୍ତି, ସେ ଏତେ ସମୟ ପଢ଼ିବନି। ଯେଉଁ ଅଧଘଣ୍ଟା ପଢ଼ିବ, ସେଇଟା ପୁରା ପରଫେକ୍ଟଲି ସେ ପଢ଼ିବ। ପଢ଼ି ସାରିଲା ପରେ ସେ ନିଜେ ନିଜେ ପଳାଇବ। ମୁଁ ଆଜି ପର୍ଯ୍ୟନ୍ତ ମୁଁ ତାକୁ କେବେ ବସିକି ପଢ଼ାଏନି, ସେ ନିଜେ ପଢ଼େ।
ଯେତେବେଳେ ତାଙ୍କର ସୁଟିଂ ଟାଇମ୍ ରହେ, ଟ୍ୟୁସନ୍ ହୋମୱାର୍କ ରହୁଥିବ, ସ୍କୁଲ ହୋମୱାର୍କ ରହୁଥିବ, ସେ ମନକୁ ମନ କରନ୍ତି ନା ଆପଣ ତାଙ୍କୁ କହିବାକୁ ପଡ଼େ?
ନାଇଁ, ତାକୁ ଏତେ କହିବାକୁ ପଡ଼େନି, ସେ କରିଦିଏ, ସବୁ କରିଦିଏ ସେ। ତାକୁ ମୁଁ ତାକୁ କେବେ କୁହେନି କି ସେ ଇଏ କରେନି, ସେ ସବୁବେଳେ କରିଦିଏ।
ସେ ଏବେ ଟିକେ ପୂର୍ବରୁ ବି ପଚାରୁଥିଲୁ, ଯେତେବେଳେ ସିନେମା ପାଇଁ କ'ଣ ପଇସା ନେବେ, ନା ମୁଁ ପଇସା ନେଇନି।
ପଇସା ମୋ ଝିଅ କରିଛି, ସେଇଟା ମୋ ପାଇଁ ବହୁତ ବଡ଼ର କଥା। ପଇସାରେ କ'ଣ, ପଇସା ଆଜି ନହେଲେ ସେ ଆଉ 5 ବର୍ଷ ପରେ ଇନକମ୍ କରିବ। କିନ୍ତୁ ଏବେ ଆକ୍ଟିଂରେ ଲୋକ ତାକୁ ବହୁତ ଭଲ ପାଇବା ଦିଅନ୍ତୁ, ଦର୍ଶକମାନେ ତାକୁ ସେତିକି ଭଲ ପାଇବା ଦେଲେ ମୋ ଝିଅ ଆହୁରି ଆଗକୁ ଯିବ।
ସିନେମାରେ ଗୋଟେ ସିନ୍ ରହିଛି, ଆପଣଙ୍କ ଝିଅ କାନ୍ଦୁଛନ୍ତି ତାଙ୍କ ପରିବାରକୁ ହରେଇକି ପିଲାଟି ବେଳେ, ପୁଣି ନିଖୁଣ ଅଭିନୟ। ସେ ସିନ୍ ଦେଖିଲା ପରେ ଆପଣଙ୍କ ଆଖିରେ ଲୁହ ଆସିନଥିଲା?
ହଁ, ମୋତେ ବହୁତ ମାନେ ଯେମିତି ହାର୍ଟ ସଫ୍ଟ ଲାଗିଲା ମୋତେ, ଯେମିତି ଲାଗିଲା ମାନେ ମୁଁ ନିଜେ ସେଇଠି ଅଛି, ମୋ ଝିଅ ମୋ ପାଇଁ କାନ୍ଦୁଛି, ସେଇଟା ସେମିତି ମୋତେ ଲାଗିଥିଲା, ବହୁତ କଷ୍ଟ ଲାଗିଥିଲା ସେ ଟାଇମ୍ଟା।
କ'ଣ କହିବ, ଯେତେବେଳେ ମାମା ପାଖରେ ବସିକି ସିନେମାକୁ ଦେଖୁଥିଲ, ସେଇଠି କିନ୍ତୁ ବଡ଼ ପରଦାରେ ଯିଏ ଅଭିନୟରେ ଅଛନ୍ତି ମାମା କ୍ୟାରେକ୍ଟରରେ, ସିଏ ଚାଲି ଯାଉଛନ୍ତି ଛାଡ଼ିକି, ତମେ ଦେଖିକି ଦୂରରୁ କାନ୍ଦୁଛ, କିନ୍ତୁ ମାମା ଏବେ ଦେଖିଲା ବେଳେ ପାଖରେ ଅଛନ୍ତି, କେମିତି ଫିଲ୍ ହେଲା?
ମୋତେ ଭଲ ଲାଗିଲା ବହୁତ, ଯେମିତି ମୋ ମାମା ସୁଟିଂ ସେଟ୍ର ପାଖରେ ନଥିଲେ, ଏତେ ପାଖରେ ହେଲେ, ମୋ ଆକ୍ଟିଂ ଦେଖିଲେ ଏମିତି।
ଭଲ ଲାଗିଲା? ମାମାଙ୍କ ସହିତ ସିନେମା ଦେଖି ଭଲ ଲାଗିଲା?
ହଁ।
ଆଜି ତମ ସାଙ୍ଗ କିଏ କିଏ ଆସିଥିଲେ?
ନାଇଁ, ସେମାନେ କଟକ ଯିବେ।
କଟକ ଯିବେ। ମାମାଙ୍କ ସହିତ ଯେତେବେଳେ ଆସିଲ, ମାମା କ'ଣ କହୁଥିଲ ବାଟରେ ସିନେମା ଦେଖିବା ପାଇଁ?
ମୁଁ କହୁଥିଲି ମୋତେ ଦେଖି, ମୋତେ ଦେଖିବୁ, ଆକୁ ବି କହୁଥିଲି ମୋତେ ଦେଖିବୁ, ବହୁତ ମାନେ ମୁଁ ଆକ୍ଟିଂ କରିଛି, ଇଏ ବି ତରବର ହେଉଥିଲା ଖାଲି।
ମ୍ୟାଡ଼ାମ୍, ଯଦି ଦେଖିବା ଝିଅର ଚରିତ୍ରରୁ ଆରମ୍ଭ ହେଉଛି ସିନେମାର ସିକ୍ୱେନ୍ସ ଆରମ୍ଭ ହେଉଛି, ଆଉ ଝିଅ ଯେତେବେଳେ କାନ୍ଦୁଛନ୍ତି ବାପା ମାଆଙ୍କୁ ହରେଇକି, ତାପରେ ସେ ବଡ଼ ହେଉଛନ୍ତି। ଆପଣ ପ୍ରକୃତରେ ସିନେମାଟା ଦେଖିଲା ପରେ ଗୋଟେ ଝିଅଟେ ତା ପରିବାର ପାଇଁ ଏତେ ଷ୍ଟ୍ରଙ୍ଗ ହେବା ନିହାତି ଜରୁରୀ?
ଅବଭିୟସଲି ହେବା ଜରୁରୀ। ଆଜିକାଲି ତ ସବୁକିଛି ସମ୍ଭବ ହେଲାଣି, କାହିଁକିନା ଗୋଟେ ଝିଅ ପୁଅ ଭିତରେ କୌଣସି ଏବେକା ଯୁଗରେ କୌଣସି ଫରକ ନାହିଁ, କାହିଁକିନା ଗୋଟେ ପୁଅ ଯେମିତି କରିପାରିବ, ଝିଅ ବି ସେମିତି କରିପାରିବ। ଆଉ ସିଚୁଏସନ୍କୁ ନେଇକି ଯେମିତି ତା ଫ୍ୟାମିଲିକି ସେ ହରେଇଛି, ମାନେ ତାର ଆଉ କେହି ନାହାନ୍ତି ରିଭେଞ୍ଜ ନେବା ପାଇଁ, ତା ଝିଅ ହିଁ ତ ରିଭେଞ୍ଜ ନେବ ନା। ତ ନାରୀ ଶକ୍ତି ଜିନ୍ଦାବାଦ।
ବର୍ତ୍ତମାନ ଯେଉଁ ଭଳିଆ ଦିନକୁ ଦିନ ଆପଣ ଦେଖୁଥିବେ ପେପର ନ୍ୟୁଜ୍ ସବୁ ପ୍ରତ୍ୟେକଟି ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ ଦେଖୁଥିବେ କେଉଁଠି ଝିଅ କ'ଣ ହେଲାଣି କ'ଣ ନାହିଁ, ସେୟାକୁ ନେଇକି ଏ ସିନେମା ଗୋଟେ ଝିଅକୁ ମେଣ୍ଟାଲି ଷ୍ଟ୍ରଙ୍ଗ ହେବା ନିହାତି ଦରକାର।
ହଁ, ଗୋଟେ ଝିଅ ତ ନିହାତି ମେଣ୍ଟାଲି ଷ୍ଟ୍ରଙ୍ଗ ହେବା ଦରକାର, କାହିଁକିନା ଆଜିକାଲି ସବୁ ଜାଗାରେ ଦେଖ, କେଉଁଠି ଝିଅ ପିଲାମାନେ ଏକାଠି ମାନେ ନିଜେ ନିଜେ ଚାଲିବା ବି ସୁରକ୍ଷିତ ନାହିଁ। କିନ୍ତୁ ଏମିତି ଯଦି ସମସ୍ତେ ଷ୍ଟ୍ରଙ୍ଗ ହେବେ, ଦେନ୍ ଡେଫିନେଟଲି ସମସ୍ତେ ନିଜେ ନିଜେ ତାଙ୍କ ସୁରକ୍ଷା ରଖି ମାନେ କରିପାରିବେ।
ଦେବାଶୀକୁ ଆପଣ ସେଇଭଳିଆ ଟ୍ରିଟ୍ କରେଇବେ ନିଜକୁ ନିଜେ ଫାଇଟ୍ କରିବା ପାଇଁ?
ନିହାତି, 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 ନିହାତି। ତାକୁ ମୁଁ କହିବି ଯେ ମାନେ ମାମା, ଲଢ଼ିବା ସବୁବେଳେ ଶିଖ, ମାନେ ଲଢ଼ିବା ସବୁବେଳେ ଶିଖିବା ନିହାତି ଜରୁରୀ, କାହିଁକିନା କଥାରେ ତ ଆମେ କାହାକୁ ପାରିବାନି। ମୋ ଝିଅକୁ ତ ମୁଁ ୟା ପରେ କରାଟି ଦେବି ଭାବିଛି, ଯିଏ ଯାହାକୁ କହିବ କରିବା।
ଦିବ୍ୟାଂଶୀ ସକାଳୁ ଉଠିବାକୁ ଉଠେଇଲେ ଉଠି
କୁହନ୍ତୁନି ଆଜ୍ଞା, ଟିକେ ଉଠେଇ ଦେଇଥିବି, ପୁଣି ମୁଁ ପଳେଇଥିବି ସେପଟୁ କିଚେନକୁ, ଯାଇକି ତା ପାଇଁ ଟିଫିନ୍ ବନେଇଲା ବେଳକୁ ପୁଣି ଆସି ଶୋଇପଡ଼ିଥିବେ। ପୁଣି ସେ ଏକା ନୁହଁ, ବାପା ପୁରା ଏମିତି ଧରି କୁଣ୍ଡେଇକି ଏମିତି ଧରି ଶୋଇଥିବେ।
ଉଠେଇବାକୁ ବି ଅଝଟ କରନ୍ତି।
ବହୁତ ବହୁତ, ଖାଇବାକୁ ବି ଏତିକି ଝଝଟ ନ କରି ଉଠେଇବା ବହୁତ କଷ୍ଟ ତାକୁ ମର୍ଣ୍ଣିଂ ଟାଇମ୍ରେ, ଆଉ ଶୋଇବା ବି ସେମିତି ବହୁତ କଷ୍ଟ। ରାତି 1 ହେଇଯିବଣି, ମାମା ଶୋ ଶୋ ଶୋ, ଶୋଇବ ହିଁ ନାହିଁ।
ତାମାନେ କହିବା କମ୍ପ୍ଲିଟଲି ଖାଇବା, ଶୋଇବା, ଉଠିବା, ଏ ତିନିଟା ଯାକ ବହୁତ ଅଝଟ।
ତିନିଟାରେ ବହୁତ ଅଝଟ ନା, ଆଉ ନା ପାଠ ପଢ଼ିବାରେ ଅଝଟ ନା ଆଉ କିଛି ଜିନିଷରେ। ଦୁଷ୍ଟ ବି ସେ ଏତେ ନାହିଁ, ଯେମିତି ଆଜିକାଲି ପିଲାମାନେ ଦୁଷ୍ଟ ହେଉଛନ୍ତି, କଥା ନ ମାନିବା, ଇଏ ନ ମାନିବା, ସେ ଏତେ ନାହିଁ। କିନ୍ତୁ ତାର ଗୋଟିଏ ଜିନିଷ ହେଉଛି ମର୍ଣ୍ଣିଂ ଟାଇମ୍ରେ ଉଠିବନି। ଆଉ ସଣ୍ଡେ ଯଦି ସବୁଦିନ ହୁଅନ୍ତା ତାହେଲେ ନା, ସଣ୍ଡେ ନାହିଁ, ସବୁଦିନ ସପ୍ତାହକୁ ଥରେ ଦିନ 11ଟା ବେଳେ ସେ ଉଠିବ।
ଦିବ୍ୟାଂଶୀଙ୍କ ଭିତରେ ଏମିତି କ'ଣ କ'ଣ କ୍ରିଏଟିଭିଟି ଅଛି, ଯେମିତି ନାଚିବା, କୁଦିବା, ଆକ୍ଟିଂ କରିବା, ଡ୍ରଇଂ କରିବା, ଏମିତି କ'ଣ କ'ଣ ଅଛି?
ତା ପାଖରେ ସବୁ ଅଛି। ତା ପାପା ଭଳିଆ ସେ ମଲ୍ଟି ଟ୍ୟାଲେଣ୍ଟେଡ଼, ସେ ସବୁ ଅଛି। ସେ ଡ୍ରଇଂ ବି ଭଲ କରେ, ଡ୍ୟାନ୍ସ ବି କରେ। ଆଣ୍ଡ ଅବଭିୟସଲି ଆମର କଳାକାର ଘର ମାନେ ଡ୍ୟାନ୍ସ ଭଲ କରିବ, ଆଣ୍ଡ ପାଠ ବି ଭଲ ପଢ଼େ।
ଖାଇବାରେ ତାଙ୍କର କୋଉଟା ବେଶୀ ଫେଭରାଇଟ୍?
ତାକୁ ମସରୁମ୍ ବହୁତ ପସନ୍ଦ, ମସରୁମ୍, ଭାତ, ଡାଲି।
ତାମାନେ କହିବା ଭେଜ୍।
ଭେଜ୍, ନନଭେଜ୍ ଏତେ ପସନ୍ଦ ନାହିଁ ତାକୁ, ବଟ୍ ବେଳେବେଳେ କେତେବେଳେ କେମିତି ଚିକେନ୍ ଖାଏ, ନାଇଁ ତ ତାକୁ ଏତେ ପସନ୍ଦ ନାହିଁ। ସେ ସବୁବେଳେ ମସରୁମ୍ ଆଉ ଭାତ ଡାଲି ଖାଇବାକୁ ପସନ୍ଦ କରେ।
ଯେତେବେଳେ କ'ଣ କୋଉ କଥାକୁ ବେଶୀ ଜିଦ୍ଦି କରନ୍ତି?
ତାକୁ ବେଶୀ ପେନସିଲ୍, ମାନେ ଖାଲି କଲର୍, ଏସବୁ ଜିନିଷ ନେବା ପାଇଁ ବେଶୀ ଜିଦ୍ଦି କରିବ। ଏବେ ତ ମାମା ସାଙ୍ଗରେ କମ୍ପିଟିସନ୍ କରୁଛି, ତୋର କାହିଁ ଏତେ ଡ୍ରେସ୍ ହେଲା, ମୋର କାହିଁ ହେଲାନି, ଏମିତି କମ୍ପିଟିସନ୍ ଚଲେଇଛି। ମାନେ ଯେମିତି ଲାଗୁଛି ସିଏ ମୋ ସାନ ଭଉଣୀ, ମୁଁ ତା ବଡ଼ ଭଉଣୀ।
ତାମାନେ ଭଉଣୀର କମିଟାକୁ ସେ ଫୁଲଫିଲ୍
ମୋ ଭଉଣୀର, ସାନ ଭଉଣୀର କପିଟାକୁ ସିଏ ହିଁ ଫୁଲଫିଲ୍ କରୁଛି।
ଯଦି କହିବା ଯେତେବେଳେ ଛୁଟି ସମୟ ରହେ, ଦିବ୍ୟାଂଶୀ କ'ଣ କରିବା ପାଇଁ ଆପଣଙ୍କୁ କୁହନ୍ତି, ମାମା ଏଟା କର କି ମୋ ପାଇଁ ମୁଁ ଆଜି ଛୁଟିରେ ଅଛି ସେଟା କର?
ସିଏ ସେମିତି କିଛି କରେ କୁହେନି। ମୁଁ ଯାହା, ହଁ, ବେଳେବେଳେ କୁହେ ମାମା ପିଜା ଫିଜା ବନା, ମୁଁ ମନା କରେ ନାହିଁ ବନେଇବାନି, କିନ୍ତୁ ସେ ସେମିତି କିଛି କେବେ ଜିଦ୍ଦି କରେନି।
ଯଦି କହିବା ଦିବ୍ୟାଂଶୀଙ୍କର ତ ଅନେକ ଗୁଡ଼ାଏ ଆଶା ଅଛି, ସ୍ୱପ୍ନ ଅଛି, ଡାକ୍ତର ହେବା, ଡିରେକ୍ଟର ହେବା, ହିରୋଇନ୍ ହେବା। ଯଦି ଆପଣ ଦିବ୍ୟାଂଶ ପାଇଁ କ'ଣ ଭାବିଛନ୍ତି?
ମୁଁ ସେମିତି କିଛି ଭାବିନି, ଯେଉଁଟା ତା ଲକ୍ରେ ଥିବ ହେବ। କିନ୍ତୁ ଆମେ ଆମ ଫ୍ୟାମିଲି ସବୁବେଳେ ଭାବିଛୁ ସେ ଗୋଟେ ଡକ୍ଟର ହଉ, ଆମର ତ ବିଜନେସ୍ ଅଛି, ମାନେ ସିଏ ହିଁ ସମ୍ଭାଳିବ, ଆଉ କିଏ ମାନେ ସିଏ ହିଁ ସମ୍ଭାଳିବ। ସେମିତି ଆମେ କିଛି ଭାବିନୁ, ଯାହା ଦେବେ ଭଗବାନ ହିଁ କରିବେ, ଆମେ କିଛି ସେମିତି ଭାବିନୁ।
ଦିବ୍ୟାଂଶୀ ଯେତେବେଳେ ବୁଲିଯିବା ପାଇଁ କୁହନ୍ତି, କୋଉଠିକି ବେଶୀ ବୁଲିଯିବା ପାଇଁ?
ବୁଲିଯିବା ପାଇଁ ୟା ପାଖକୁ।
ଆଉ ଗୋଟେ ଜାଗା ଅଛି, ଏକ୍ସପ୍ଲାନେଟ୍।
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 ସେଠି କ'ଣ ଅଛି କି?
ସେଠି ମାନେ ଇଏ ଅଛି, ମାନେ କ'ଣ କୁହନ୍ତି, ଗେମ୍ ଜୋନ୍ ଅଛି।
କୋଉ କୋଉ ଗେମ୍ ଭଲ ଲାଗେ ଖେଳିବାକୁ?
ମୋତେ ମାନେ ସେ ଟେଡି ବିୟରଟା ଯେଉଁ ଥାଏନି, ଏମିତି ନିଅନ୍ତି ହାତରେ, ଏମିତି ଯେଉଁ ଥାଏ, ସେଇଟା ମୋର କେବେ ବି ନେଇ ହୁଏନି।
ଯେଉଁ ମାମା କହିଲେ ଶୋଇକି ଉଠିବା ତମ ଭାରି ପ୍ରୋବ୍ଲେମ୍ କର, କାହିଁକି?
ମୋତେ ନିଦ ହୁଏ ନାହିଁ, ସକାଳୁ ଉଠିଲା ପରେ ଆଉ ନିଦ ହୁଏ।
ଖାଇବା, ଶୋଇବା, ଉଠିବା ତିନିଟା ଜାଗାରେ କାହିଁ ପ୍ରୋବ୍ଲେମ୍ କର, ମାମାଙ୍କୁ ହଇରାଣ କର?
ମୋ ପେଟ ଫୁଲ ହେଇଯାଏ ତ ମୁଁ ଆହୁରି। ଆଉ ମମିର ମାନେ ଗଡ଼ରେଜ ଡ୍ରେସ୍ ଅଛି ଗୋଟେ ଥାକ, ଆଉ ଗୋଟେ ଥାକ, ସେମିତି 10ଟା ଥାକ ହେଲାଣି, ମୋର ମାତ୍ର 2ଟା ଥାକ ଅଛି। ସିଏ କ'ଣ ପାଇଁ ଏମିତି କହୁଛି, 10ଟା ଥାକ ହେଲାଣି ତାର।
ସେଇଥିପାଇଁ ମାମାଙ୍କ ସହିତ ଅଝଟ କରୁଛ? ଯେତେବେଳେ କାନ୍ଦନ୍ତି ଦିବ୍ୟାଂଶୀ, କାନ୍ଦନ୍ତି, କେମିତି ମନା?
ତାକୁ ମନେଇବା ବହୁତ ସହଜ। ମନେଇବା କ'ଣ, ତାକୁ ମୁଁ ଯଦି ଗୋଟେ ଟିକେ ବି ଗାଳି ଦେଇଦେବି, ସେ ସିଧା ଯିବ ତା ବାପା ପାଖରେ କହିବ। ମାନେ ଏମିତି ନାହିଁ ଯେ ମୁଁ ତାକୁ ମନାଏନି, ସେ ଯିବ ତା ବାପା ହଉ ନହେଲେ ତା ବଡ଼ ବାପା ହଉ, ସମସ୍ତଙ୍କ ପାଖକୁ ଯିବ, ସେ ଆପେ ମନେଇ ଦେଇକି ସେମାନେ, ସିଏ ମନେଇ ଦେଇକି ସେମାନେ ପଠେଇବେ। ମୁଁ ତାକୁ ମାଲୋ ଧନଲୋ କହିଦେଲେ ଏଇଟା ଦେବି, ସିଏ ମାନିଯାଏ।
ତାମାନେ କହିବା ଆପଣଙ୍କର ଗୋଟେ ଗୋଲ୍ଡ ସେ।
ହଁ, ଗୋଲ୍ଡ କ'ଣ, ମାନେ ମୋ ଏଭ୍ରିଥିଙ୍ଗ ସିଏ।
ଏବେ ଯେହେତୁ ସିନେମାରେ ସେ ପ୍ରଥମ ଅଭିନୟ କରୁଛନ୍ତି, ଆଗକୁ ଦୀପାବଳି ଆଉ ଗୋଟିଏ ଦିନ ପରେ, ତାଙ୍କର ଯିଏ ଫ୍ୟାନ୍ସ ରହିଛନ୍ତି, ଯେହେତୁ ତାଙ୍କର ୟୁଟ୍ୟୁବ୍ ଅଛି, ତାଙ୍କର ଯିଏ ଫ୍ୟାନ୍ସ ରହିଛନ୍ତି ଆଉ ସିନେ ପ୍ରେମୀଙ୍କୁ କ'ଣ କହିବେ?
ସମସ୍ତଙ୍କୁ ଦୀପାବଳିରେ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା। ଆଣ୍ଡ ସମସ୍ତଙ୍କୁ କହିବି ଆପଣମାନେ ଆସନ୍ତୁ, ବାସ୍ତବ ଫିଲ୍ମ ଦେଖନ୍ତୁ, ବହୁତ ଭଲ ହେଇଛି, ବହୁତ ସସ୍ପେନ୍ସ ଷ୍ଟୋରି। ଆଣ୍ଡ ସମସ୍ତେ ଆସିକି ଏନ୍ଜୟ କରନ୍ତୁ ଦୀପାବଳିରେ, ବହୁତ ଭଲ ଲାଗିବ ସମସ୍ତଙ୍କୁ ଏ ଫିଲ୍ମ। ଆଣ୍ଡ ସମସ୍ତେ ଆସନ୍ତୁ, ବାସ୍ତବ ଫିଲ୍ମ ଦେଖନ୍ତୁ, ଏନ୍ଜୟ କରନ୍ତୁ, ସମସ୍ତେ ଆଶୀର୍ବାଦ ଦିଅନ୍ତୁ ମୋ ଝିଅ ଯେମିତି ଆହୁରି ଆହୁରି ଆଗକୁ ବହୁତ ବହୁତ କାମ କରୁ, ବହୁତ ବଡ଼ ହଉ। ଆଣ୍ଡ ସମସ୍ତେ ଏମିତି ଆଶୀର୍ବାଦ ଦେଇଥାନ୍ତୁ। Thank you.
ଆପଣ ଦେଖୁଥିଲେ ଯିଏ ରହିଛନ୍ତି ବାସ୍ତବ ସିନେମାରେ ଯିଏ ଅଭିନୟ କରିଛନ୍ତି ଅଙ୍କିତାଙ୍କର ପିଲାବେଳର ଚରିତ୍ରରେ ଦିବ୍ୟାଂଶୀ, ଆଉ ତାଙ୍କ ମାଆଙ୍କ ସହିତ ଆମେ କଥା ହେଉଥିଲେ। ପ୍ରକୃତରେ ଗୋଟେ ଛୋଟ ପିଲାଟିଏ ଅଭିନୟ କଲାବେଳେ କେତେ ଅଝଟ ହୁଏ, ପାଠ ପଢ଼ା, ଉଠିବା, ପ୍ରଫେସନକୁ ସମୟ ଦେବା, କେଉଁଭଳି ଭାବରେ ମ୍ୟାନେଜମେଣ୍ଟ କରାଯାଏ, ସେଟା ତାଙ୍କ ମାଆଙ୍କ ପାଖରୁ ଆପଣ ଶୁଣୁଥିଲେ। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ଛୋଟ କଳାକାର ରହିଛନ୍ତି, ପିଲା କଳାକାର ରହିଛନ୍ତି, ବାସ୍ତବ ସିନେମାରେ ତାଙ୍କର ଗୋଟେ ଭଲ, ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଚରିତ୍ରରେ ସେ ଅଭିନୟ କରିଛନ୍ତି। ଆପଣ ବାସ୍ତବ ସିନେମା ଦେଖିଲା ପରେ ହିଁ ଯିଏ ଦିବ୍ୟାଂଶୀ ରହିଛନ୍ତି, ତାଙ୍କ ଚରିତ୍ର ଆପଣଙ୍କୁ କେଉଁଭଳି ଲାଗିଲା ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ମୁଁ ଅପର୍ଣ୍ଣା, ଚର୍ଚ୍ଚା ନ୍ୟୁଜ୍।